ଚାରିଆଡ଼େ ସବୁଜମୟ, ବିଭିନ୍ନ ପ୍ରକାର ଗଛରେ ଭରପୁର। ଏସବୁ କରି ଦେଖାଇଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ବିଳାଶୁଣୀ ଗାଁର ତ୍ରିଲୋଚନ ରାଜ। ତେବେ ଗଛ ନଷ୍ଟ ହୋଇଗଲେ ରାତିରେ ସେ ଶୋଇପାରନ୍ତି ନାହିଁ। ଦିନର ଅଧିକାଂଶ ସମୟ ଗଛ ଲଗାଇବା ଆଉ ତାର ଯତ୍ନ ନେବାରେ ବିତେ। ଗଛ ଲଗାଇବା ନିଶା ଯୋଗୁଁ ତାଙ୍କୁ ସରକାରୀ ଚାକିରି ବି ଛାଡ଼ିବାକୁ ପଡ଼ିଛି।
ଇଏ ହେଉଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ବିଳାଶୁଣୀ ଗାଁର 63 ବର୍ଷୀୟ ତ୍ରିଲୋଚନ ରାଜ। ସକାଳ ହେଲେ ତ୍ରିଲୋଚନ ଗଛ ଲଗାଇବାକୁ ବାହାରି ପଡ଼ନ୍ତି। ନିଆଳି ଓ ଏହାର ଆଖପାଖ ଅଞ୍ଚଳର ପ୍ରାୟ 22 କିଲୋମିଟର ରାସ୍ତାରେ ଗଛ ଲଗାଇଛନ୍ତି ତ୍ରିଲୋଚନ। ଖାଲି ଗଛ ଲଗାଇ ନାହାନ୍ତି, ତାକୁ ବଞ୍ଚାଇ ରଖିବାକୁ ତ୍ରିଲୋଚନ ସବୁବେଳେ ସଜାଗ। ତ୍ରିଲୋଚନ ନିଜ ଛାତ ଉପରେ ଚାରା ଲଗାଇବା ସହ ସବୁଜ ବନାନୀ କରି ଯତ୍ନ ନେଇଥାନ୍ତି। ଚାରାଗୁଡ଼ିକ ଛାତ ଉପରେ 2ରୁ 3 ଫୁଟ ହେବା ପରେ ସେ ବିଭିନ୍ନ ସ୍ଥାନରେ ଏହାକୁ ଲଗାଇଥାନ୍ତି।
ହଁ, ଗଛ ଗୋଟେ ଲଗେଇବା ଗୋଟେ ବିଚାରଧାରା। ଗଛ ପାଇଁକି ଖାଲି ଯେ ନୁହଁ, ଗୋଟେ ପ୍ରକୃତି ଶାନ୍ତି ତାର ଅଂଶ ବିଶେଷ ହେଲା ଗଛ ଲଗେଇବା। ଏ ଚଢ଼େଇ, ପଶୁପକ୍ଷୀ, ମଣିଷ, ଏଗୁଡ଼ା ସୁନ୍ଦର ପରିବେଶ, ସୁନ୍ଦର ମଣିଷ, ଏଇ ସୌନ୍ଦର୍ଯ୍ୟଟା ତ ଗଛ ଲଗା। ଆଉ ଗଛ ଲଗା ଗୋଟେ ସ୍ୱତନ୍ତ୍ର ଜିନିଷ ନୁହଁ, ସେ ଗୋଟେ ବିଚାରଧାରାର ଅଂଶ। ଏଇଆ ତ କଥା। ଆଉ ପରିଶ୍ରମ ଟିକେ ଏଥିରେ হয় ଆଉ।
ନାଇଁ, ତ୍ରିଲୋଚନ ବାବୁ ଆମରି ଗାଁର ଲୋକ। ସିଏ ତ ପ୍ରଥମେ ଚାକିରି କରିଥିଲେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ। 2-4 ବର୍ଷ ପରେ ଗଲେ ଭାରି ବୟନ ଶିଳ୍ପକୁ। ବୟନ ଶିଳ୍ପରେ ସେ ଚାକିରି କଲା ଭିତରେ ସେ ଟିକେ ତାଙ୍କର ବୃକ୍ଷରୋପଣ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି ଏବଂ ଯେ ବିଭିନ୍ନ ପ୍ରକାର ଗଛ, ଫଳ, ମୂଳ ସବୁ କେମିତି ସବୁଜ ଶ୍ରୀ ହେଇଯିବ, ସବୁଜମୟ ହେଇଯିବ, ସେଥିପାଇଁ ସେ ଭାରି ଚେଷ୍ଟା କରନ୍ତି।
ଗଛ ପାଇଁ ଛାଡ଼ିଲେ ଚାକିରି, ଲଗାଇ ସାରିଲେଣି 10,000ରୁ ଅଧିକ ଗଛ। ତ୍ରିଲୋଚନ 1977ରେ ନିମାପଡ଼ା ମହାବିଦ୍ୟାଳୟରୁ ବିଏ ପାସ୍ କରି ଯୋଗ ଦେଇଥିଲେ ଓଡ଼ିଶା ହସ୍ତତନ୍ତ ବିଭାଗରେ। ସବୁ ଠିକ୍ଠାକ୍ ଚାଲିଥିଲା, ସେ ପାଖେ ଚାକିରି ଆଉ ଏ ପାଖେ ପରିବାର। ହେଲେ ଗଛ ଲଗାଇବାର ନିଶା ତାଙ୍କ ଅଫିସରଙ୍କ ମୁଣ୍ଡ ବ୍ୟଥାର କାରଣ ହେଲା। ତାଙ୍କୁ କଲିକତା ବଦଳି କରି ଦିଆଗଲା। ପ୍ରକୃତି ପ୍ରେମୀ ତ୍ରିଲୋଚନ 2006ରେ ଚାକିରିରୁ ଭିଆର୍ଏସ୍ ନେଲେ। ଗଛ ଲଗାଇବା କାମରେ ସେହି ଦିନରୁ ସେ ନିଜକୁ ସମର୍ପିତ କରିଛନ୍ତି। ଦୁଇଟି ମହାବାତ୍ୟାରେ କଟକ ଜିଲ୍ଲା ନିଆଳିରେ ବ୍ୟାପକ କ୍ଷତି ହୋଇଥିବା ବେଳେ ବହୁ ଗଛ ଭାଙ୍ଗି ଯାଇଛି। ତ୍ରିଲୋଚନ ମନ କଷ୍ଟ କରିବା ସହ ଭାଙ୍ଗି ଯାଇଥିବା ଗଛ ପାଖରେ ଗଛ ଲଗାଇବା ଜାରି ରଖିଛନ୍ତି। ବିଭିନ୍ନ ଅନୁଷ୍ଠାନ ତ୍ରିଲୋଚନକୁ ସମ୍ମାନିତ କରିଛନ୍ତି।
ଗଛଲତାଙ୍କ ପ୍ରତି ବାପାଙ୍କର ବହୁତ ଭଲ ପାଏ, ଆଉ ବେଶୀ ପକ୍ଷୀମାନଙ୍କ ପ୍ରତି। ଯେତେବେଳେ 1999 ମହାବାତ୍ୟାରେ ପକ୍ଷୀମାନେ ମରିଗଲେ, ତାଙ୍କ ପାଇଁ କିଛି ଆଶ୍ରୟସ୍ଥଳୀ ନ ରହିଲା, ବାପାଙ୍କୁ ସେତେବେଳେ ଝରକା ପଟେ ଦେଖି ବହୁତ ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା। ସେମାନଙ୍କ ଆଶ୍ରୟସ୍ଥଳ ଯୋଗାଡ଼ କରିବା ଏବଂ ପୁଣି ପ୍ରକୃତିକୁ ଯେମିତି ତା ନିଜ ପରିସ୍ଥିତିକୁ ଆଣିବା ପାଇଁ ସେ ସେବେଠାରୁ ପୁରା ପରିଶ୍ରମ ଚଲେଇଛନ୍ତି। ଦୀର୍ଘ 10,000ରୁ ଉର୍ଦ୍ଧ୍ୱ ଗଛ ଲଗେଇଛନ୍ତି।
ସେ ଦୀର୍ଘ ଦିନ ହେଲାଣି ଗୋଟେ ଘରୋଇ କମ୍ପାନୀ ଥିଲେ। ତାକୁ ତାର ଭିଆର୍ଏସ୍ ନେଲା ପରେ ସେ ନିଜକୁ ପ୍ରାୟ 10 ବର୍ଷ ହେବ ଏଥିରେ ନିୟୋଜିତ କରିଛନ୍ତି ଏବଂ ଅଦ୍ୟାବଧି ଆମେ ତାଙ୍କୁ ଲକ୍ଷ୍ୟ କରୁଛୁ ଯେ ଏଇ ଯେଉଁ ଆପଣ ଦେଖୁଛନ୍ତି ଅପ୍ ଟୁ ଶଳେଇରୁ ବିଳାଶୁଣୀ ଏବଂ ବିଳାଶୁଣୀରୁ ନିଆଳି, ଏ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ବୃକ୍ଷ ସବୁ ଦେଖୁଛନ୍ତି ଆପଣ, ଏହାର ସବୁ ସୃଷ୍ଟିକର୍ତ୍ତା ନିଜେ ତ୍ରିଲୋଚନ ଦାସ।
ତ୍ରିଲୋଚନଙ୍କ ପରିବେଶ ପ୍ରତି ଏମିତି ଭଲ ପାଇବା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ରୂପେ ପ୍ରେରଣା। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।